ଗୋଟିଏ ଥରରେ ନେଇଥିଲେ ଶହ ଶହ ମୁଣ୍ଡ। ଆଉ ଜାଣିଶୁଣି ଏ ବ୍ୟକ୍ତି ଉପରେ ମଧ୍ୟ ଚଢ଼ାଇ ଦେଇଥିଲେ ଟ୍ରେନ୍। ଫଳରେ ଏ ବ୍ୟକ୍ତିଙ୍କ ହାତ ଉପରେ ଚଢ଼ି ଯାଇଥିଲା ଟ୍ରେନ୍ର ଚକ। ପ୍ରଥମେ ଟ୍ରେନ୍ ଭିତରୁ ଛିଟିକି ତଳେ ପଡ଼ିଯାଇଥିଲେ, ପରେ ବାମ ହାତ ଉପରେ ଧଡ଼ଧଡ଼ ହୋଇ ଚଢ଼ି ଯାଇଥିଲା ଟ୍ରେନ୍ର ଗୋଟିଏ ପରେ ଗୋଟିଏ ଚକ। ଆଉ ଦେଖୁ ଦେଖୁ କେଇଟା ସେକେଣ୍ଡରେ ପଥର ଭାଙ୍ଗିଲା ପରି ଭାଙ୍ଗି ଯାଇଥିଲା ହାଡ଼। ଆଉ ସେବେଠୁ ଗୋଟିଏ ହାତରେ ବଞ୍ଚିଛି ଏ ମଣିଷ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ତିନି ଜଣଙ୍କୁ। ଇଏ ହେଉଛନ୍ତି ସେହି section engineer Mohammad Amir Khan, senior section engineer Arun Kumar Mahanta ଆଉ ଜଣେ ଟେକ୍ନିସିଆନ୍ ପପୁ କୁମାର। ଆଉ ଏ ତିନି ଜଣଙ୍କ କାରନାମା ଆପଣ ଆଗରୁ ନିଶ୍ଚୟ ଶୁଣିଥିବେ, ଯାହାଫଳରେ ଏବେ ବି ବାହାନଗା ମାଟି ମାଡ଼ିଲେ ଆସୁଛି ମଣିଷର ସେଇ ପଚାସଢ଼ା ଗନ୍ଧ। ଆଉ ଏବେ ବି ସେହି ମାଟି ମାଡ଼ିଲେ ଦେହ ଥରି ଉଠୁଛି। ଆଉ ତାହାର ଆଉ ଏକ ବିକଟଳ ଚିତ୍ର ଏବେ ସାମ୍ନାକୁ ଆସିଛି। ଟିକେ ଭଲ କରି ଦେଖନ୍ତୁ ଏ ବ୍ୟକ୍ତିଙ୍କୁ। ନାଁ ହେଉଛି ଗଣେଶ ସାହାଣୀ। ହାଇଦ୍ରାବାଦରେ ନିଜ ପରିବାରର ପୋଷଣ ପାଇଁ ରାଜମିସ୍ତ୍ରୀ ଭାବେ କାମ କରୁଥିଲେ ଏହି ଗଣେଶ। ଆଉ ଯେଉଁ ଦୁଇ ପଇସା ରୋଜଗାର କରୁଥିଲେ, ସେଥିରେ ସେ ନିଜେ ହାଇଦ୍ରାବାଦରେ ଚଳୁଥିଲେ ଆଉ ଏପଟେ ଗାଁରେ ନିଜ ପରିବାରକୁ ମଧ୍ୟ ପୋଷୁଥିଲେ। ଆଉ ସେଦିନ କୌଣସି ଏକ କାରଣରୁ ଗଣେଶ ହାଇଦ୍ରାବାଦରୁ ନିଜ ଗାଁ ବାଲେଶ୍ୱରକୁ ଫେରୁଥିଲେ, କିନ୍ତୁ ସେ ଆସିବା ବାଟରେ ସେହି ଭୟଙ୍କର ଟ୍ରେନ୍ ଦୁର୍ଘଟଣାକୁ ସାମ୍ନା କରିଥିଲେ ସେ। ଆଉ ଦୁର୍ଘଟଣାରେ ସେ ପ୍ରଥମେ ଟ୍ରେନ୍ରୁ ଛିଟିକି ତଳେ ପଡ଼ିଯାଇଥିଲେ, ଆଉ ପରେ ତାଙ୍କ ହାତ ଉପରେ ଚଢ଼ି ଯାଇଥିଲା ଟ୍ରେନ୍ ଚକ। ଫଳରେ ନିଜର ଗୋଟିଏ ହାତକୁ ହରେଇ ଏବେ ଭିକ ମାଗୁଛନ୍ତି ଗଣେଶ। ହଁ ଦର୍ଶକ ବନ୍ଧୁ, ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଆହତ ବାଲେଶ୍ୱରର ଜଣେ ଗଣେଶ ସାହାଣୀ ଏବେ ନନ୍ଦନକାନନ ଛକରେ ଭିକ ମାଗୁଛନ୍ତି। ନିଜର ଦୁଃଖକୁ ସେ ଅନ୍ୟ ପାଖରେ ବଖାଣି ନିଜର ଖାଇବା ସହିତ ଚିକିତ୍ସା ଓ ଘରକୁ ଯିବାକୁ ଅର୍ଥ ଯୋଗାଡ଼ କରୁଛନ୍ତି ଗଣେଶ। ଗଣେଶ ନିଜର ପରିବାର ଚଳାଇବାକୁ ହାଇଦ୍ରାବାଦରେ ଜଣେ ମିସ୍ତ୍ରୀ ଭାବରେ କାମ କରୁଥିଲେ। ସେଥିରେ ଯାହା ପାରିଶ୍ରମିକ ମିଳୁଥିଲା, କଷ୍ଟେ ମଷ୍ଟେ ନିଜର ପରିବାରକୁ ଚଳାଉଥିଲେ। କିନ୍ତୁ ହାଇଦ୍ରାବାଦରୁ ଘରକୁ ଫେରୁଥିବା ବେଳେ ବାହାନଗା ପାଖରେ ଟ୍ରେନ୍ ଦୁର୍ଘଟଣା ଘଟିଥିଲା। ଚେତା ଆସିବା ବେଳକୁ ସେ କଟକ ବଡ଼ ଡାକ୍ତରଖାନାରେ ନିଜକୁ ପାଇଥିଲେ। ଦୁର୍ଘଟଣାରେ ବାମ ହାତ ଭାଙ୍ଗି ଯାଇଥିବା ବେଳେ ଗୋଡ଼ରେ ମଧ୍ୟ ଶକ୍ତ ଆଘାତ ଲାଗିଥିଲା ଗଣେଶଙ୍କର। ଆଉ ଭଙ୍ଗା ହାତ ଅପରେସନ ପରେ ଶୁକ୍ରବାର ସେ ଡାକ୍ତରଖାନାରୁ ଡିସଚାର୍ଜ ହୋଇଥିଲେ। ଡାକ୍ତରଖାନା ପକ୍ଷରୁ 108 ଆମ୍ବୁଲାନ୍ସ ଯୋଗରେ ତାଙ୍କୁ ଘରକୁ ପଠାଇ ଦିଆଯାଇଥିଲା। ମାତ୍ର ଆମ୍ବୁଲାନ୍ସ ଡ୍ରାଇଭର ଗଣେଶକୁ ଘରକୁ ନ ଛାଡ଼ି ତ୍ରିଶୁଳିଆ ଛକରେ ଛାଡ଼ି ପଳାଇଥିଲା। ପାଖରେ ପଇସା ନଥିବାରୁ ସେ ଘରକୁ ଯିବା ପାଇଁ ମଧ୍ୟ ଭିକ ମାଗୁଛନ୍ତି। ଏଥିସହିତ ଆଗକୁ ଚିକିତ୍ସା ପାଇଁ ଆବଶ୍ୟକ ଥିବା ଟଙ୍କା ଯୋଗାଡ଼ ଚିନ୍ତାରେ ଥିବା ସେ ନିଜେ କହିଛନ୍ତି। ଘରେ ସ୍ତ୍ରୀ ସହିତ ଦୁଇ ପିଲା ଅଛନ୍ତି। ହାତ ଭାଙ୍ଗି ଯାଇଥିବା ଫଳରେ ଆଘାତପ୍ରାପ୍ତ ଗୋଡ଼ରେ ଠିକ୍ ଭାବରେ ସେ ଚାଲିପାରୁନାହାନ୍ତି। ଏ ପରିସ୍ଥିତିରେ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ତେବେ ଏଭଳି ଏକ ଅମାନବିକତା କାର୍ଯ୍ୟ କରିଥିବା ଆମ୍ବୁଲାନ୍ସ ଡ୍ରାଇଭର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ଏବାନ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।